ଯେଉଁଠି ଦେଖିବେ କୁଢ଼ କୁଢ଼ ଅଳିଆ ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ, ପାଣି ପାଉଚ୍, ମଦ ବୋତଲ ଯେମିତି ଏ ସ୍ଥାନକୁ ଆବଦ୍ଧ କରିଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ତିଖାଲି ପର୍ଯ୍ୟଟନସ୍ଥଳୀର। ନୂଆପଡ଼ା ଜିଲ୍ଲା ସହ ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ପର୍ଯ୍ୟଟନ ଋତୁରେ ଏଠାକୁ ଆସି ସୁନ୍ଦର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଲେ। କିନ୍ତୁ ତା ପରର ଦୃଶ୍ୟ କିଛି ଏମିତି, ଖାଲି ମେଞ୍ଚା ମେଞ୍ଚା ଅଳିଆ ଆବର୍ଜନା ସହ ପୂତିଗନ୍ଧମୟ ପରିବେଶ, ଯାହାକୁ ସଫା କରିବା ନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ପାଖାପାଖି 70 ଜଣ ସମାଜସେବୀ। ଆଉ ନିଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀକୁ ସଫା ରଖିଲେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ମଧ୍ୟ ମତ ଦେଇଛନ୍ତି ଏମାନେ।
ଆମର୍ ଇନ ପର୍ଯ୍ୟଟନସ୍ଥଳୀ ହେଲା ତିଖାଲି। ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବାହାରୁ ସଭେ ଭୋଜି ଲାଗି ଆସୁଛନ୍। ଦେଖ୍ଲା ବେଲେ ଇ ସବୁ ଜିନିଷ୍ ଆମେ ଆସ୍ନୁ ଭୋଜି କରି ଯେ ସଫା ସୁତରା ନେଇନା, ସେଥିର୍ଲାଗି ଆମେ ଆଜି ଇଟା ବୋତଲ ଅଲଗା ବୋତଲ ପଡ଼ିଛେ, ଜରିମାନେ, ସେଥିର୍ଲାଗି ଆମେ ଜରି ବୋତଲ ସବୁ ଅଲଗା ଅଲଗା କରିକିନା ସଫା କରିକିନା ରଖ୍ନୁ। ଯେତେବେଲେ ଲୋକ୍ ଆସ୍ଲେ ନେଇକେଁ ଇଟା ସବୁ ସଫା ନେଇନା ବୋଲିକିନା ଦେଖିକିନା ଲୋକ୍ର ଇଟା କମିଯିବା, ଫେର୍ ନେଇ ଆସନ୍ ନା ପର୍ଯ୍ୟଟନସ୍ଥଳୀକେ। ସେଥିର୍ଲାଗି ଆମେ ଏଇଟା ସମସ୍ତେ ଆସିକିନା ଆଜି ଇଟା ଆମେ ସବୁ ସଫା ସୁତରା କରିକିନା ସେଟା ପୋତୁଛୁଁ।
ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ତିଖାଲି ଡ୍ୟାମ୍ ବୋଲିକରି ଗୋଟେ ପର୍ଯ୍ୟଟକ ସ୍ଥାନ ଗୋଟେ ବହୁତ ବଢ଼ିଆ ଅଛି। ଇନ ପାର୍କ ଅଛି, ତାପରେ ବୋଟିଂ ବି ହଉଛେ ଏଇ ଜାଗାତି। ତ ଇନ ଯେତେ ବି ରାଜ୍ୟ ବାହାରୁ ହଉ କି ନିଜ ଡିଷ୍ଟ୍ରିକ୍ଟ ବାହାରୁ ହଉ, ଲୋକମାନେ ଆସୁଛନ୍ ଭୋଜି କର୍ବା ଲାଗି। ଆଉ ଇନ ଯେନ୍ ଭୋଜିପାତି ମାନେ ହଉଛେ, ସେନ ସେମାନେ ପ୍ଲାଷ୍ଟିକ୍ ଯେନ୍ଟାକି ଡିସ୍ପୋଜାଲ୍ ଗ୍ଲାସ୍ ହଉଛି, ଖଲିଦନା ହଉଛେ, ତାପରେ ଯେନ୍ ବୋତଲ ମାନେ ହଉଛେ, ସେମାନେ ବ୍ୟବହାର କରି କରି ଇନ ଫିଙ୍କି ଦଉଛନ୍। ତ ସେଥିର୍ ଲାଗି ଇ ଜିନିଷ୍ ମାନେ ଏନ୍ତା ଜିନିଷ୍ ଜଡ଼ି ଲାଗିଛେ ପ୍ଲାଷ୍ଟିକ୍ ମାନେ, ସେ ଜିନିଷ୍ଟା ମାଟିରେ ନେଇ ମିଶେ। ତ ସେ ଜିନିଷ୍କେ ଆମେ କେନ୍ତା କରି ପରିବେଶ ସଫାସୁତୁରା ରଖ୍ବା ଲାଗି ଆମେ ଆସ୍ଲୁ, ଦେଖ୍ଲୁ ପୁରା ବହୁତ ବିଛି ଛିଚି ହେଇକିନା, ଖରାପ ହେଇକିନା, ପୁରା ଜାଗାର ଅବସ୍ଥା ପୁରା ବହୁତ ଖରାପ ହେଇଯାଇଛେ। ତ ଆମେ ଯେନ୍ ଯୁବତୀ ଯୁବକମାନେ ଆସିଛୁଁ, ତ ସେ ଜିନିଷ୍ଟାକେ କେନ୍ତା କଲେ ଆମେ ଇନ ସଫା ହେବା ବୋଲିକିନା ସେ ଜିନିଷ୍ ମାନକେ ବେଟିକିନା ସେଟା ପୋତି ଦଉଛୁଁ।
ଆମ ନୂଆପଡ଼ା ଜିଲ୍ଲାର ଗୋଟେ ବଡ଼ ପର୍ଯ୍ୟଟକ ସ୍ଥାନ ତିଖାଲି ଡ୍ୟାମ୍ ବୋଲିକରି। ଇନ ସବୁ ଆମ ନୂଆପଡ଼ା ଜିଲ୍ଲା ବାହାରୁ ବି ପିକନିକ୍ କରି ଆସନ୍ ଲୋକମାନେ ଆସନ୍। ଆଉ ଯାହା ଡିସେମ୍ବର ଜାନୁଆରୀ ମାସେ ତାଙ୍କର ଭୋଜି କଲା ଖଲି ଦନା ସବୁ ଫିକି ଫୁକା ପଲେଇଥିସନ୍। ତ ଆମେ ଭାବିଲୁ ଫେବୃଆରୀ ମାସେ ଗୋଟେ ପିକନିକ୍ କରି କରି ଏଇଟା କେନ୍ତା ସଫା କରାଯିବା। ଆଉ ଏଇଟା ସଫା ଦେଖିକରି ଆମକେ ଇନ୍ସପାୟାର ହେଇକରି ଯେନ୍ ନେକ୍ସଟ ଆସିବେ, ସେମାନେ ବି ସେଟା ସଫା କରିବେ। ପରିବେଶ ସଫା କରବାର୍ ଲାଗି ଗୋଟେ ଚେଷ୍ଟା ଏଇଟା।
ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ସବୁ ଅଳିଆ ଅପରିଷ୍କାର ଆବର୍ଜନା କରିଯାଉଛନ୍ତି, ନୂଆପଡ଼ା ଜିଲ୍ଲାର ବାସିନ୍ଦା ହିସାବରେ ଏହାକୁ ସଫା କରିବା ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ଆମେ ସମାଜ ସେବାରେ କାମ କରୁଛେ, ସମାଜକୁ ପରିଷ୍କାର ପରିଚ୍ଛନ୍ନତା କେମିତି ରଖିବା ଆଉ କେମିତି ସ୍ୱଚ୍ଛତା ମେଣ୍ଟେନ୍ କରିବା, ତାହା ହେଉଛନ୍ତି ଆମର ସବୁ ଦାୟିତ୍ୱ। ଯେହେତୁ ଆମେ ସମାଜ ସେବା ବିଭାଗରେ କାମ କରୁଛେ, ଏଗୁଡ଼ାକୁ ସଫାସୁତୁରା କରିବା ହେଉଛି ଆମର ଦାୟିତ୍ୱ।
ଡିସେମ୍ବରରୁ ଫେବୃଆରୀ ଯାଏ ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍ରେ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏମିତିକି ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ଡ୍ୟାମ୍ ଦେଖିବା ସହ ୱାଟର ସ୍ପୋର୍ଟସର ମଜା ବି ନେଇଥାନ୍ତି। ଏହା ସହ ଏଠି ଭୋଜିଭାତର ଆସର ବି ଜମେ। ଭରପୁର ମନୋରଞ୍ଜନ ସହ ଗଲାବେଳେ କିନ୍ତୁ ଭୁଲିଯାଆନ୍ତି ପରିବେଶ ସ୍ୱଚ୍ଛତାର କଥା। ପାଣି ପାଉଚ୍, ପାଣି ବୋତଲ, ମଦ ବୋତଲ, ବଳକା ଖାଦ୍ୟ, ଖଲି ଦନାକୁ ଏଣେତେଣେ ଫିଙ୍ଗି ଚାଲିଯାଆନ୍ତି, ଯାହାଫଳରେ ପରିବେଶ ନଷ୍ଟ ହେବା ସହ ତିଖାଲି ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ବି ନଷ୍ଟ ହୋଇଥାଏ। ଜିଲ୍ଲା ବାହାର କି ରାଜ୍ୟ ବାହାରର ପର୍ଯ୍ୟଟକ ଏଠାକୁ ଆସିଲେ ସ୍ୱଚ୍ଛତା ପାଇଁ ଯେମିତି ଆମ ଜିଲ୍ଲା ବଦନାମ ନ ହେବ, ସେ ନେଇ ଜିଲ୍ଲାର ବେସରକାରୀ ଅନୁଷ୍ଠାନ ସାଇ ଅନୁଷ୍ଠାନ ଆରମ୍ଭ କରିଛି ପଲିଥିନ୍ ମୁକ୍ତ ପର୍ଯ୍ୟଟନସ୍ଥଳୀ ଅଭିଯାନ। କେବଳ ତିଖାଲି ନୁହେଁ, ଜିଲ୍ଲାର ପତରା, ପାତାଳଗଙ୍ଗା, ଉପକାଗଙ୍ଗା ଆଦି ପର୍ଯ୍ୟଟନ ସ୍ଥଳକୁ ପଲିଥିନ୍ ମୁକ୍ତ କରିବା ଅଭିଯାନକୁ ଜୋରଦାର କରିଛି ଏହି ଅନୁଷ୍ଠାନ।
ନୂଆପଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି ଆମର ଏଇଟା ଇ ତିଖାଲି। ଇ ବର୍ଷ ପ୍ରଥମ କରି ଲୋକ ଆସବାଟା ଇନକେ ଆରମ୍ଭ ହେଇଛେ। ଆଉ ଆମେ ଦେଖିଲୁ ଯେ ଇନେ ତ ବହୁତ ଲୋକ ଆସୁଛନ୍, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍, ତାର ସାଙ୍ଗେ ସାଙ୍ଗେ ଛତିଶଗଡ଼ରୁ ବି ବହୁତ ଲୋକ ଇନକେ ଆସୁଛନ୍ ବୁଲବାର୍ ଲାଗି, କାରଣ ଏ ପରିବେଶଟା ଏଡ଼େ ସୁନ୍ଦର ହେଇଛେ। କିନ୍ତୁ ଆସିଲା ପରେ ଯେନ୍ ଭୋଜି ପାତି କରିକରି ପ୍ଲାଷ୍ଟିକ୍ ସବୁ ଛାଡ଼ି ଦେଉଛନ୍, ଯେନ୍ଟାକି 100 ବର୍ଷ ହେଲେ ବି ମାଟିରେ କେବେ ନେଇ ମିଶେ, ଆଘାତ ଦେଲା। ସେଥିଲାଗି ବୋଲିକିରି ଆମେ ଆଜି ଯେନ୍ ସାଇର ପରିବାରର ଯେ 70 ସଦସ୍ୟ ଅଛୁଁ, ଯେନ୍ମାନେ ଯେତେବେଲେ ବି ସାଇରେ କାମ କରିଥିଲେ, ଆମେ ନିଷ୍ପତ୍ତି ନେଇଛୁଁ କି ଏମିତି ମଝି ମଝିରେ ଆମେ ଗୋଟେ ଆମର ଗେଟ୍ ଟୁଗେଦର୍ କର୍ମୁ। ଆଉ ଆମର ଜିଲ୍ଲାର ଯେନ୍ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଅଛେ, ଯେନ୍ତା ତିଖାଲି ଗୋଟେ ହେଲା, ପତୋରା ହେଲା, ଆମର ଥିପାଖୋଲ ହେଲା କିମ୍ବା ଇ ତିଖାଲି ଡ୍ୟାମ୍ ପାଖରେ ହେଲା, ଆମର ପାତାଳ ଗଙ୍ଗା ହେଲା, ଉପକା ଗଙ୍ଗା ହେଲା, ଇ ସବୁ ଜାଗା ମାନକେ ଆମେ ମଝି ମଝିରେ ଯାଇକରି ପୁରା ପ୍ଲାଷ୍ଟିକ୍ ମୁକ୍ତ କର୍ମୁ।
ବାସ୍ତବିକ ଖଡ଼ିଆଳର ଏହି ସ୍ୱେଚ୍ଛାସେବୀଙ୍କ ଉଦ୍ୟମକୁ ନେଇ ଏବେ ସବୁ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।